ନମସ୍ତେ ହୁକୁଡ଼ି କୁଟିଳ ଲୋଚନୀ, ଏହି ବର ଦିଅ ମତେ। ନମସ୍ତେ ହୁକୁଡ଼ି କୁଟିଳ ଲୋଚନୀ, ଏହି ବର ଦିଅ ମତେ। ଲୋକିତ ରସନା ପୁରାଣ ବାସନା, ଚାହା କରେ ତାର ନେତ୍ରେ ଗୋ, ମୋ ମାନ ରକ୍ଷା କର। ବଡ଼ ଦ୍ୱାର ଛାଡୁ ସେ ମାଙ୍କଡ଼ ମା, ମୋ ମାନ ରକ୍ଷା କର। ନମୋ ପ୍ରିୟା ଆଦି ଶକ୍ତି ମାଲୋ, ଏତିକି ଅକ୍ଷମ ନମୋ ପ୍ରିୟା ଆଦି ଶକ୍ତି ମାଲୋ, ଏତିକି ଅକ୍ଷମ। ନେଇ ପାତାଳକୁ ଫେରି ନରକୁ, ତୋ ପାଖରେ ଦେଇ ମରିବା ନାରୀ କହେ ଆନନ୍ଦ। ଯାଇ ରଘୁନାଥଙ୍କର ପାଦ ମା, ଭାଇ କହେ ଆନନ୍ଦ। ଦୟାମୟୀ ଦୟା କର ସୁତ କୁଳ, ଏତିକି ମୋର କି ପାଇଁ ଅଭୟା ନ ପାରୁଛି ମୁଁ ଜାଣି ମାତ, ମତେ ସାହା ହୁଅ ତୁମି ଚିତ୍ତ ମନ୍ତ। ଦୟାରେ ମୁହିଁ ହେଲି କେତେ ରୂପ, ନ ଛାଡ଼ିଲା ଦ୍ୱାର। ତୋ ଦୟାରେ ମାତ ହେଲି କେତେ ରୂପ, ନ ଛାଡ଼ିଲା ଦ୍ୱାର। ବୋଇଲା ମାନ ରେ ପକାଇବି ଅଳି, ସତ୍ୟ ସତ୍ୟ ମୋର ଧୀର ଗୋ, ଏହି କୃପା କର ଚଣ୍ଡୀ ମହାମାଇ ଗୋ, ଏହି କର ଯୋଡ଼ି ଆନନ୍ଦ କହଇ ଗୋ,
ତୁମଠାରୁ ଶୁଣି ସର୍ବ ହେବି ମୁହିଁ ଦୟା, ତୁମଠାରୁ ଶୁଣି ମନ ହେବ ମୋର କ୍ଷୟ। ଶୀଘ୍ର ତୁମେ ଯିବି ମୁଇଁ ଚିରକୁ ପତନ ପତି ହେ ଶୁଣି ଶୁଣ ଶୁଣ ହନୁମାନ, ଆମ୍ଭ ଗଲା ଜାଣ, ରକ୍ଷା ପାଟ ଖୋଲି ବ୍ରହ୍ମା ଥିଲେ ଆସି। ପଥେ ଆମ୍ଭ ଭୋଳା ଭେଟ ଏକରେ ଦେଲେ କପାଟ, ଖୋଲିଲେ ପାଟ ବନ୍ଧ ପ୍ରଭୁଙ୍କ ଶିରେ ପ୍ରଭୁଙ୍କୁ ନେଇ ଫେରିଗଲେ ବ୍ରହ୍ମା ମତେ ଏ ପାଟ। ଯାଅ ଏବେ ବୀର ନର, ପାଟ ବାନ୍ଧି ପ୍ରଭୁ ଶିର, ଯେପରି ଲାତ କହିଲେ କର ଗୋ ତୁମେ। ବାଟ ଯାଇ ଶୀଘ୍ର ବାନ୍ଧ, ନ କର ଆଉ ବିଳମ୍ବ, ଦେଖିଲେ ରାକ୍ଷସ ଫେରି ଯିବ ଭୟରେ, ଆଉ କିଛି ଭାବୁଛ କୁହ, ଆଉ କିଛି ଭାବୁଛ କୁହ। ରାକ୍ଷସକୁ ଆଉ ଆସ ନଥିବ ଭୟ। ଗଡ଼ ଦ୍ୱାରେ ଥାଅ ରହି, ଆଉ ଆମ୍ଭ ଭୟ ନାହିଁ। ରାମ ରକ୍ଷା ପାଟ ମୁହିଁ ଆଣିବି ବାନ୍ଧି। ଜଗିଥାଅ କର କର, ଆସିପାରେ ଦୈତ୍ୟ ମୂଢ଼, ଭିନ୍ନ ଭିନ୍ନ ରୂପ ଧରି ଆସୁଛି ସେହି।
କିଏ ରେ ପାଷଣ୍ଡ ରଖିଲି ମତେ ଏ କାହାର ପୁର ବୋଲି ଜାଣି ନାହୁଁ। ଆରେ ହୀନମତି ରେ, ଆରେ ହୀନମତି ରେ, ଆଜି ନିଶ୍ଚୟ ଯିବୁ ଯମ। ଅଲଗା କରିବି, ଗଦିରୁ ମୁଣ୍ଡ ତୋର ଅଲଗା କରିବି। ତୁଇରେ ରେ ବଙ୍କା ପରି ଚାହୁଁଛୁ କି? କେଉଁଠାରେ ଘର ତୋର କି ନାମ ତୋର? କେଉଁଠାରେ ଘର ତୋର କି ନାମ ତୋର? କାହିଁ ପାଇଁ ବସୁଅଛୁ ଏ ପାତାଳପୁର? ଆନନ୍ଦ କରି ରେ, ଆନନ୍ଦ କରି ରେ, ଦିଅ ଦିଅ ପରିଚୟ ତୁଇ ରେ। ଦିଅ ପରିଚୟ, ନଚେତ ଯିବୁ।
ମକରଧ୍ୱଜ!
କିଏ କିଏ ତୁମେ?
କଣ ମକରଧ୍ୱଜ, ଚିହ୍ନି ପାରୁନାହୁଁ?
କିଏ, ମଣିମା?
ମୁଁ।
କ୍ଷମା କରିବେ ମଣିମା, କ୍ଷମା କରିବେ।
ଉଠ ମକରଧ୍ୱଜ। ଆରେ ଏଇ ଦେଖ କଣ ଆଣିଛି ମୁଁ। ଏଇମାନେ ହେଉଛନ୍ତି ମୋର ପିତାଙ୍କର ଶତ୍ରୁ। ମନ୍ତ୍ର ବଳେ ଆଣିଛି ମୁଁ ପାତାଳପୁରକୁ। ମକରଧ୍ୱଜ, ଏ କଥା କାହା ଆଗେ ନ କରିବ ପ୍ରକାଶ।
ନା ମଣିମା।
କାଲି କାଲି କାଳ ମାସ ଯାଇ ବଳିଦାନ ପୂର୍ଣ୍ଣ କରିବି। ଜଗିଥାଅ ଏଠି, କାହାରିକୁ ଭିତରକୁ ନ ଛାଡ଼ିବୁ କେବେ। ଏବେ ମୁଁ ଆସୁଛି ମକରଧ୍ୱଜ।
ଭିତରକୁ ଆସିବାକୁ ସାହସ କଲୁ? ଆରେ ଜାଣିନାହୁଁ ମୂର୍ଖ, ଏ କାହାର ପୁର ବୋଲି?
ଛାଡ଼ିଦେ ପଥ, ଯିବି ମୁଇଁ ଭିତରକୁ।
ଆରେ ହୀନମତି ତୋର ଏଣିକି ସାତ, ଆରେ ହୀନମତି ତୋର ଏଣିକି ସାତ, ଏ କାହାର ପୁର ବୋଲି ଜାଣିନାହୁଁ କଟୁ ତୋର ରେ, ତୋର ରେ, ନ ଛାଡ଼ିବି, ନ ଛାଡ଼ିବି। କେଉଁଠାରେ ଘର ତୋର କି ନାମ, କେଉଁଠାରେ ଘର ତୋର କି ନାମ ତୋର? କି ନିମନ୍ତେ ଆଗମନ ଏ ପାତାଳପୁର ରେ, ରେ, ଅନାଇବ ଜନ୍ତୁ। ସଙ୍ଗ ଦେ ତୋ ପରିଚୟ, ନଚେତ ଦେବି ମୁଁ ଉଲମୁକ୍ତ।
ଏ ନିର୍ବୋଧ, ଛାଡ଼ିଦେ ପଥ, ଯିବି ଭିତରକୁ।
ମତେ ପରାସ୍ତ କରେ ଯିବି ଭିତରକୁ।
ତେବେ ଆ, ମଲ୍ଲଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ ରାକ୍ଷସ, ଆରେ ରାକ୍ଷସ।
ରକ୍ଷା କର ପିତା ହନୁମାନ, ରକ୍ଷା କର ମତେ।
ହନୁମାନ, ରକ୍ଷା କର ମତେ।
କିଏ, କିଏ, କିଏ ତୁମ ପିତା? କୁହ, ଦିଅ ପରିଚୟ ତୁମ।
ରକ୍ଷା କର ପିତା, ରକ୍ଷା କର।
ଅଞ୍ଜନାଙ୍କ ପୁତ୍ର ହନୁମାନଙ୍କର ପୁତ୍ର ମୁଇଁ।
ହନୁମାନ, ହନୁମାନଙ୍କ ପୁତ୍ର ହେଲ କିପରି?
ତେବେ ଶୁଣ, ଶୁଣ ହେ ବୀରବର ମୋହର ଉତ୍ତର, ପିତା ଅଟନ୍ତି ଅଞ୍ଜନାଙ୍କ କୁମର। ତାଙ୍କ ସମ ବୀର ନାହିଁ ଏହି ତିନି ପୁର, ବଳ ବଳେ ବଳିଆନ ଅଟନ୍ତି ସେ ବୀର। ଲଙ୍କା ପୋଡ଼ି ଯେତେବେଳେ ଶୀତଳୁ ଥିଲେ ଯେ ଲାଞ୍ଜ ସମୁଦ୍ରର କୂଳେ। ନିଜର କୁଚ ବୀର ବଳ ହନୁମାନ, ନାଙ୍ଗଳା ଉତ୍ତପ୍ତ ଥିଲା ତୁମେ କଣ୍ଠେଲା କୂଳ। କାଶି କାଶି ଶ୍ଲେଷମାନ କରିଲେ ବାହାର, ଫିଙ୍ଗିଦେଲେ ପବନ କୁମାର। ମକରି ତାହାକୁ ବେଗେ କରିଲା ଭକ୍ଷଣ, ତାର ଗର୍ଭରୁ ଜନ୍ମିଲି ମାରୁତି ନନ୍ଦନ। ଜାଣିଲେ ତ ମୋର ପରିଚୟ?
ମୁହିଁ ସେଇ ହନୁମାନ, ମୁହିଁ ସେଇ ହନୁମାନ, ନାମ ମୋର ଅଞ୍ଜନା ନନ୍ଦନ।
ପିତା।
ଉଠ ପୁତ୍ର, ଉଠ। କୁହ, କାଲି ରାତିରେ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ଚୋରାଇ ଆଣିଛି, ଦେଖିଛ କି ତାଙ୍କୁ ତୁମେ?
ପିତା, ଆଣିଅଛି ବେଣୀ ଦୁଇ ଭାଇ, କାଳୀଙ୍କ ପାଶେ ଦେବ ବଳିଦାନ।
ତୁମେ ଥାଅ, ତୁମେ ଥାଅ ପୁତ୍ର ଏଠି, ମୁଁ ଯାଇ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଣିକି ଫେରାଇବି।
ଯାଅ, ଯାଅ ପିତା, କାଳୀଙ୍କ ମନ୍ଦିରେ।
ଥାଅ ପୁତ୍ର, ଯାଉଛି ମୁଁ ପ୍ରଭୁ ରାମଙ୍କୁ ଆଣିବାକୁ।
ଏ ହେଉଛି ମାୟାବୀ ଦାନବପୁର, ଆମେ ଆସି ଅଛେ ପାତାଳପୁରରେ।
କଣ କରିବା ଆମେ ସାନୁଜ ଲକ୍ଷ୍ମଣ?
ରେ ଭାଇ ଲକ୍ଷ୍ମଣ, ଏ ଭାଗ୍ୟରେ ଜାଣ କେତେ କଷ୍ଟ ଥିଲା ଲେଖା। ରେ ଭାଇ ଲକ୍ଷ୍ମଣ, ଏ ଭାଗ୍ୟରେ ଜାଣ କେତେ କଷ୍ଟ ଥିଲା ଲେଖା। ଏକ ଦୁଃଖ ନଦୀ ପାଗଳ ହେଉରୁ ଆଉ ଗୋଟେ ଦିଏ ଦେଖାରେ ଭାଇ। କିମ୍ବା ଆସିଲୁ ମୋ ସଙ୍ଗେ ଧାଇରେ ଭାଇ। ଆହେ କପିପତି ଚଳାଏ କାଟାତି ରୁକ୍ଷ କପି ସେନା ନେଇ, ଆଗୋ ପ୍ରାଣ ପ୍ରିୟା ଜାନକୀଙ୍କି ନେଲା ଏ ଜୀବନେ ଲବେ ସହିରେ ସହି, କିମ୍ବା ରହିଲୁ ଏକାକୀ ତୁହି ରେ ସହି। ସୀତା। ଭାଇରେ ଲକ୍ଷ୍ମଣ, ଜନ୍ମ ହେଲେ ରାଜବଂଶେ, ରାଜଭୋଗ ନ ପାରିଲେ କରି, ଶେଷେ ପୁଣି କାଳି ପାଶେ ହେବା ବଳି ଯୋଗ୍ୟ।
ହେ ଜଟାଧାରୀ, ଇଷ୍ଟ ତୁମ କର ସୁମରଣା, ପିତା ମାତା କୁଳ ଗୁରୁ ନାମ ଜପି ଏ ନର ଜନ୍ମରୁ ମୁକ୍ତି ହୁଅ ତୁମେ। କୁହ ଯଦି କିଏ ଜ୍ୟେଷ୍ଠ, କିଏ ବା କନିଷ୍ଠ, ନମସ୍କାର କରି ମାତା ପଦ ତଳେ କାମନା ତବ କର ହେ ପୂରଣ।
ହେ ନୃପମଣି, ଶୁଣ ମୋ ଦୁଃଖ କାହାଣୀ। ହେ ନୃପମଣି, ଶୁଣ ମୋ ଦୁଃଖ କାହାଣୀ। ହୋଇ ରାଜ ବଂଶେ ଜାତ ଅଟେ ମୁଁ ବିରକ୍ତ ପ୍ରାଣୀ। ଶୁଣ ମୋ ଦୁଃଖ କାହାଣୀ। ଆଦିତ୍ୟ ବଂଶରେ ଜାତ ଗୁରୁ ଆମ୍ଭର ବଶିଷ୍ଠ। ଆଦିତ୍ୟ ବଂଶରେ ଜାତ ଗୁରୁ ଆମ୍ଭର ବଶିଷ୍ଠ। ପିତାମ୍ଭ ଦଶରଥ ଜ୍ୟେଷ୍ଠ କୌଶଲ୍ୟା ଜନନୀ। ଶୁଣ ମୋ ଦୁଃଖ କାହାଣୀ।
ବାନ୍ଧବୀ, ଆଉ କି ତତେ ଦେଖିବି? ଆହାରେ ପ୍ରାଣ ବାନ୍ଧବୀ, ଆଉ କି ତତେ ଦେଖିବି? ଅତି କଷ୍ଟେ ପ୍ରାଣ ଯିବ, ଏ ଭାଗ୍ୟରେ ଥିଲା ପୁଣି। ଶୁଣ ମୋ ଦୁଃଖ କାହାଣୀ। ସୁମିତ୍ରା ରାଣୀ ନନ୍ଦନ ଅଟନ୍ତି ମୀରା ଲକ୍ଷ୍ମଣ। ସୁମିତ୍ରା ରାଣୀ ନନ୍ଦନ ଅଟନ୍ତି ମୀରା ଲକ୍ଷ୍ମଣ। ପିତୃ ସତ୍ୟ ଘର ବନ ଏ ବନେ ଆସିଲୁ ପୁଣି। ଶୁଣ ମୋ ଦୁଃଖ କାହାଣୀ। କର ହେ ଦକ୍ଷେଶ୍ୱର, କିପରି ନମସ୍କାର। କର ହେ ଦକ୍ଷେଶ୍ୱର, କିପରି ନମସ୍କାର। ଆନନ୍ଦ କହଇ ଗୀତେ ଶିଖାଇ ଦିଅନ୍ତୁ ପୁଣି। ଶୁଣ ମୋ ଦୁଃଖ କାହାଣୀ। ହେ ଦକ୍ଷପତି, ନମସ୍କାର କେଉଁପରି କରିବା ଆମ୍ଭ ଦୁଇ ବେନି ଜଣେ ଦିଅ ହେ ଶିଖାଇ। ତୁମ୍ଭେ ନମସ୍କାର ହେବା ଦେଲେ ଶିଖାଇ, ଆମ୍ଭେ ଦୁଇ ଭାଇ କରିବୁ ନିଶ୍ଚୟ।
ଆରେ, ଏ କି ଅସମ୍ଭବ କଥା କହୁଅଛ ତୁମେ? ରାଜପୁତ୍ର ହୋଇ ଜାଣିନାହ ନମସ୍କାର ତୁମେ? ଏହିପରି କର ନମସ୍କାର। ଦେଖ ଜଟାଧାରୀ, ଏହିପରି ନଇଁ କରି କରିବ ନମସ୍କାର ତୁମେ। ଜୟ ମା ପାତାଳ ଚଣ୍ଡୀ।
ଜୟ ଶ୍ରୀରାମ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ରାଘବ ରାଜା ପତିତ ପାବନ ସୀତା, ଜୟ ରଘୁପତି ରାଘବ ରାଜା ଜୟ ରଘୁପତି ରାଘବ ରାଜା ମଙ୍ଗଳ ପରଶନ ରାଜା ମଙ୍ଗଳ ପରଶନ ରାଜା ଜୟ ରଘୁପତି ରାଜା ଜୟ ରଘୁପତି ରାଘବ ରାଜା ମଙ୍ଗଳ ପରଶନ ରାଜା ମଙ୍ଗଳ ପରଶନ ରାଜା ପତିତ ପାବନ ସୀତାରାମ।
ଏ ଅନୁଷ୍ଠାନର ଛୋଟ ବଡ଼ ସମସ୍ତ କଳାକାର ଓ ଉପଭୋକ୍ତାମାନଙ୍କର ପ୍ରଭୁ ରଘୁନାଥ ସଂସାର ସୁଖୀ ରଖି ତାଙ୍କ ସହପରିବାରଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରି ତାଙ୍କ ସହପରିବାରଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଯେଉଁମାନେ ଏ ଅନୁଷ୍ଠାନରେ ଅସୁସ୍ଥ ଅଛନ୍ତି, ତାଙ୍କର ପ୍ରଭୁ ରଘୁନାଥ ଶରୀର ଆରୋଗ୍ୟ ରଖନ୍ତୁ। ବୋଲାନ୍ତେ ଏକବାର। ସବୁ ବର୍ଷ ଏହିପରି ଲୀଳା ଲାଗିଥାଉ। ବୋଲାନ୍ତେ ଏକବାର। ଏ ରଘୁନାଥଙ୍କ ବାଣ ବିଖ୍ୟାତ। ବୋଲାନ୍ତେ ଏକବାର। ଏ ଗ୍ରାମର ମଙ୍ଗଳ। ବୋଲାନ୍ତେ ଏକବାର। ଏ ଶତଭକ୍ତ ଭାଇମାନଙ୍କର।